ରଥରେ ଦିଅଁ ଦର୍ଶନ ସ୍ପର୍ଶ ମାମଲାରେ ହାଇକୋର୍ଟଙ୍କ ରାୟ ଏକପାଖିଆ। ଏଥିରେ ଦଇତାପତିମାନଙ୍କୁ ପକ୍ଷ କରାଯାଇ ନାହିଁ। ଆଜି ଏହି ମର୍ମରେ ପ୍ରତିକ୍ରିୟା ରଖିଛି ପୁରୀ ଶ୍ରୀମନ୍ଦିରର ଦଇତାପତି ନିଯୋଗ। ଖୁବ୍ ଶୀଘ୍ର ନିଯୋଗର ବୈଠକ ବସି ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶ୍ରୀଜୀଉଙ୍କୁ ସ୍ପର୍ଶ ମହାପାପ ବୋଲି ଗଜପତି ମହାରାଜ ଦେଇଥିବା ମନ୍ତବ୍ୟ ଉପରେ ବି ନିଯୋଗ ପ୍ରତିକ୍ରିୟା ଦେଇଛି। ତେବେ ରଥ କାମରେ ହେଳା କରାଯିବ ନାହିଁ ବୋଲି ନିଯୋଗ ସ୍ପଷ୍ଟ କରିଛି।
ରଥଯାତ୍ରା ବିଶୃଙ୍ଖଳାରେ କୌଣସି ପ୍ରଶ୍ନ ଉଠୁନି। ଯେହେତୁ ଜଗନ୍ନାଥ ଆମର ଭାଇ, ଆମେ ଭାଇଙ୍କର କାହିଁ ଅସୁବିଧା କରିବୁ?
ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ ଓ ସ୍ପର୍ଶ ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟ ପରେ ଇଏ ହେଉଛି ଦୈତାପତି ନିଯୋଗର ପ୍ରତିକ୍ରିୟା। ସହ ସମ୍ପାଦକ କହିଛନ୍ତି, ରଥଯାତ୍ରା ଶୃଙ୍ଖଳିତ ଭାବେ ସରିବ। ସେପଟେ ନିଯୋଗ ସମ୍ପାଦକ କହିଛନ୍ତି, ରାୟ ଏକପାଖିଆ। ଏହି ମାମଲାରେ ନିଯୋଗକୁ ପକ୍ଷଭୁକ୍ତ କରାଯାଇନି। ହାଇକୋର୍ଟଙ୍କ ରାୟର କପି ପାଇବା ପରେ ଏନେଇ ବୈଠକ ବସି ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଯେଉଁ ରାୟ ହେଇଛି, ତେଣୁକରି ଗୋଟେ ଏକପାଖିଆ ହେଇଛି। ଏହା ଦେହରେ କାହାକୁ ଆମର ଦଇତାପତିକୁ ବି ପକ୍ଷ କରାଯାଏନି, କାହାକୁ ପକ୍ଷ କରାଯାଏନି। ତେଣୁକରି ଆମେ ହାଇକୋର୍ଟର ସେ କପି ପାଇଲା ପରେ ଆମେ ସମସ୍ତ ନିଯୋଗର ସମସ୍ତ ଭାଇମାନେ ବସିକରି ତାର ଅନ୍ୟାନ୍ୟ ପଦକ୍ଷେପ ଦିଗ ସବୁ ଚିନ୍ତା କରିବୁ। ଯେଉଁଠି ଆମର ଗୋଟେ ଭାବାପୂର୍ଣ୍ଣ ଭଲ ଭାବରେ ସବୁ ଚାଲିଥିଲା, ସେ ଜିନିଷଟି ବର୍ତ୍ତମାନ ଅସୁବିଧାରେ ଆସି ପହଞ୍ଚିଲା ଏବଂ ଏଥିପାଇଁ ଯିଏ ଦାୟୀ ସିଏ ସେସବୁ କଥା ସେତେବେଳେ ସମ୍ଭାଳିବେ, ବୁଝିବେ କ'ଣ ହେବ କ'ଣ ନାହିଁ ଆଗାମୀ ଦିନକୁ।
ଗଜପତି ମହାରାଜ ଯେଉଁ ସ୍ପର୍ଶ କରିବା ମହାପାପ ବୋଲି କହୁଛନ୍ତି, ଆମର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏଇଟାକୁ ବହୁତ ବାଧୁଛି, ଆମ ସେବାୟତମାନଙ୍କୁ ମଧ୍ୟ ବହୁତ ବାଧୁଛି।
ଏପଟେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଦେଇଥିବା ମତକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ଭୁବନେଶ୍ୱର ଲୋୟର ପିଏମଜିରେ ଗଣଧାରଣା। ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚର ଏହି ଧାରଣାରେ ସାମିଲ ହୋଇଥିଲେ ରାଜନେତା, ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀ ପ୍ରମୁଖ। ପରେ ମଞ୍ଚର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି।
ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେତେବେଳେ ନିଷ୍ପତ୍ତି ଦେଇଦେଲେ, ଏଇଟା ଧର୍ମ ପାଇଁ ଜୟ ହେଇଛି। ଏକ ସଚେତନତାର ଧାରଣା, ଅର୍ଥାତ୍ ସମସ୍ତ ହିନ୍ଦୁମାନେ ଜାଣିବା ଉଚିତ, ସବୁ ଦଳମାନେ ଜାଣିବା ଉଚିତ, ଜଗନ୍ନାଥ ଏବଂ ଧର୍ମୀୟ ଗୁରୁମାନେ ସମସ୍ତଙ୍କର ଉର୍ଦ୍ଧ୍ୱରେ ଏବଂ ତାଙ୍କ ମନ୍ତବ୍ୟ, ତାଙ୍କର ବାଣୀଟାକୁ ଗ୍ରହଣ କରିନେବା ଉଚିତ।
ଏ ଗୋଟେ କୃତଜ୍ଞତା ଜ୍ଞାପନ ସଭା, ଅଭିନନ୍ଦନ ଜଣାଇବାର ସଭା ହାଇକୋର୍ଟକୁ, ସରକାରଙ୍କୁ ଏବଂ ଆମର ଦୈତାପତି ଭାଇମାନଙ୍କୁ ଯେଉଁମାନେ ମାନି ନେଇଛନ୍ତି। ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଏକ ହେଇ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପରିଚାଳନା ଏବଂ ମନ୍ଦିର ପରିଚାଳନାରେ ଯାବତୀୟ ଯେଉଁ ସଂସ୍କାରର ଆବଶ୍ୟକତା ଅଛି ତାକୁ ଆମେ କାର୍ଯ୍ୟକାରୀ କରିବା।
ଶଙ୍କରାଚାର୍ଯ୍ୟଙ୍କର ମତକୁ ଶେଷ ମତ ରୂପରେ, ଶେଷ ନିଷ୍ପତ୍ତି ରୂପରେ ମାନ୍ୟତା ଦିଆଯାଉ, ସାଧୁ ସନ୍ତମାନଙ୍କୁ ମାନ୍ୟତା ଦିଆଯାଉ, ଜ୍ଞାନୀ ଜ୍ଞାନୀମାନଙ୍କୁ ମାନ୍ୟତା ଦିଆଯାଉ, ଭାରତର ବିଧି ଶାସ୍ତ୍ରର ବିଧି ସମ୍ମାନକୁ ମାନ୍ୟତା ଦିଆଯାଉ। ଏଥିପାଇଁ ଏ ଆନ୍ଦୋଳନ।
ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ହାଇକୋର୍ଟ କହିଥିଲେ, ରଥରେ ଚଢ଼ିବା ଓ ଦିଅଙ୍କୁ ସ୍ପର୍ଶ କରିବା ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେଇଛି ତାହା କାଏମ ରହିବ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଜଗନ୍ନାଥ କହିଲେ।